ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ୧୬ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏଥର 10ଟି ଟିମ୍ ଭିତରେ ଟକ୍କର ଲାଗିବ। ଏହି ଟିମ୍ଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରଥମ ଗ୍ରୁପରେ ମୁମ୍ବାଇ Indians, Rajasthan Royals, Kolkata night Riders, Delhi Capitals ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିଥିଲା ବେଳେ ଦ୍ୱିତୀୟ ଗ୍ରୁପରେ Sunrisers Hyderabad, ଚେନ୍ନାଇ super Kings, royal challengers Bangalore, Punjab Kings ଓ ଗୁଜରାଟ ଟାଇଟନ୍ସ ରହିଛନ୍ତି। ଦେଶର 12ଟି ଷ୍ଟାଡିୟମରେ 52 ଦିନ ପର୍ଯ୍ୟନ୍ତ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଚଳିତ ଥର ଭାରତର 12ଟି ଷ୍ଟାଡିୟମରେ 52 ଦିନ ପର୍ଯ୍ୟନ୍ତ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରେ 70ଟି ଲିଗ୍ ମ୍ୟାଚ୍ ରହିଥିବା ବେଳେ ସେମିଫାଇନାଲରେ ତିନୋଟି ଏବଂ ଫାଇନାଲରେ ଗୋଟିଏ ମ୍ୟାଚ୍ ଖେଳାଯିବ। ସେହିପରି 18ଟି ମ୍ୟାଚ୍ ଗୋଟିଏ ଦିନରେ ଦୁଇଟି ଲେଖାଏଁ କରି ଖେଳାଯିବ। ଆଜି ସନ୍ଧ୍ୟା 7:30ରେ ଅହମ୍ମଦାବାଦରେ ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ।